ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋରକୁ, it's free of cost, ଏବଂ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ। Hey friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ୍ କରିବା ଯାଉଛେ ପରିମିତିର ପାର୍ଟ ନମ୍ବର 8, ଉଦାହରଣ 16 ଏବଂ 17। So friends, without wasting much time, quickly let's go. ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 16। ତ ବିନା ଟାଇମ୍ ୱେଷ୍ଟ କରି ସିଧା ଯିବା। ଉଦାହରଣ 16ର ପ୍ରଥମ କ୍ୱେଶ୍ଚିନ୍ଟି ଦେଲା, ଗୋଟିଏ ସମବାହୁ ତ୍ରିଭୁଜାକାର କ୍ଷେତ୍ରର କ୍ଷେତ୍ରଫଳ 726 ବର୍ଗମିଟର। ଏହାର ଗୋଟିଏ କୌଣିକ ବିନ୍ଦୁରେ ଚେନ୍ ଦ୍ୱାରା ବନ୍ଧା ହୋଇଥିବା ଏକ ଘୋଡ଼ା ତ୍ରିଭୁଜର ଅର୍ଦ୍ଧ ପରିମାଣ ସ୍ଥାନରେ ଚରିପାରେ। ଚେନ୍ର ଦୈର୍ଘ୍ୟ ଆସନ୍ନ ସେଣ୍ଟିମିଟର ପର୍ଯ୍ୟନ୍ତ ନିର୍ଣ୍ଣୟ କର। ତ ପ୍ରଥମେ ଏଇଭଳି କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ତାକୁ ମୁଁ ନିଶ୍ଚିତ ଭାବରେ କହିବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ବର୍ତ୍ତମାନ କରିବା ପୂର୍ବରୁ ଆମେ ତାକୁ ଚିତ୍ର ସାହାଯ୍ୟରେ ବୁଝିବାକୁ ଚେଷ୍ଟା କରିବା ଏବଂ ଚିତ୍ର ସାହାଯ୍ୟରେ ଯେଉଁମାନେ ବୁଝିଗଲ ସେମାନେ ନିଜେ ନିଜେ କରିପାରିବ। ତ ପ୍ରଥମେ କ'ଣ ଦେଇଛି ଦେଖ, ଗୋଟିଏ ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜ ଗୋଟେ ନେଇଯିବା, ଠିକ ଅଛି। ସମବାହୁ ତ୍ରିଭୁଜ ନେଇଗଲେ, ୟାର ନାଁ ଦେଇଦେବା ମନେକର OAB କିମ୍ବା ABC, ଯାହା ବି ନାଁ ନେଲେ ଚଳିବ। ଏବଂ ଏହାର କ୍ଷେତ୍ରଫଳ କ'ଣ ଦେଇଛି? 726 ବର୍ଗ ମିଟର। ଏହାର ଗୋଟିଏ କୌଣିକ ବିନ୍ଦୁ, ପିଲାମାନେ କୌଣିକ ବିନ୍ଦୁ ଅର୍ଥାତ୍ ଯେକୌଣସି ଏକ ବିନ୍ଦୁ, ଠିକ ଅଛି, ସେ ବା ଶୀର୍ଷ ବିନ୍ଦୁ ମଧ୍ୟ କହିପାରିବ। କୌଣିକ ବିନ୍ଦୁରେ ଚେନ୍ ଦ୍ୱାରା ବନ୍ଧା ହୋଇଥିବା ଏକ ଘୋଡ଼ା ତ୍ରିଭୁଜର ଅର୍ଦ୍ଧ ପରିମାଣ ସ୍ଥାନ ଚରିପାରେ। ଭାବ ମନେକର ଏଠି ରହିଲା ଖୁଣ୍ଟି, ମନେକର ଇଏ ହେଉଛି ଖୁଣ୍ଟି। ତ ଖୁଣ୍ଟିରେ ଚେନ୍ରେ ବନ୍ଧା ହେଇଛି ଏଠି ଗୋଟେ ଘୋଡ଼ା, ମନେକର ଘୋଡ଼ା ବନ୍ଧା ହେଇଛି। ତ ସିଏ କିଭଳି ଭାବରେ ବୁଲି ପାରିବ ବା କେତେ ଜାଗା ଅତିକ୍ରମ କରିପାରିବ? ଏଇଭଳି ଭାବରେ ଯାଇପାରିବ ସିଏ, ଏଇଠି ବି ଯାଇପାରିବ, ଏଇଠି ବି ଯାଇପାରିବ, ଏଇଠି ବି ଯାଇପାରିବ। ତ ସିଏ କ'ଣ ଦେଖ କିଭଳି ଭାବରେ ଜାଗା ଅତିକ୍ରମ କରିପାରିବ। ତ ଯଦି ଓ ପାଖରେ ଯଦି ଖୁଣ୍ଟିଟି ଲାଗିଥାଏ, ତ ସିଏ ଯଦି ଏବଂ ତାର ଚେନ୍ର ଦୈର୍ଘ୍ୟ ଯଦି ମନେକର ଆର୍ ହୋଇଥାଏ, ତାହେଲେ ସିଏ ସମବାହୁ ତ୍ରିଭୁଜ ଭିତରେ କେତେ ବାଟ ବୁଲି ପାରିବ? ତ ଏଇଭଳି ଭାବରେ ସିଏ ବୁଲି ପାରିବ, ଠିକ ଅଛି। ତ ଆମକୁ ପଚାରିଲା ଚେନ୍ର ଦୈର୍ଘ୍ୟ ନିର୍ଣ୍ଣୟ କର, ଅର୍ଥାତ୍ ଆମକୁ କୋଶ୍ଚିନ୍ରେ ପଚାରିଲା ଆର୍ ର ମୂଲ୍ୟ କେତେ ହବ ନିର୍ଣ୍ଣୟ କର। ତ ଦେଖିପାରୁଥିବ, ଆକୁ ନାଁ ଦେଇଦେବା XY। OXY କ'ଣ ହେଇଗଲା ପିଲାମାନେ? ଏଠି ଏକ ବୃତ୍ତକଳା ହେଇଗଲା, ଏକ ବୃତ୍ତକଳା ହେଇଗଲା। ତ ସେ କେତେ ଜାଗା ଚରିବ, ଅର୍ଥାତ୍ ତାର କ୍ଷେତ୍ରଫଳ କେତେ? ଦେଖ, ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର କ'ଣ? ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ହଉଛି theta by 360 into pi r square, ଠିକ ଅଛି। ଆର୍ ହଉଛି କ'ଣ? ବ୍ୟାସାର୍ଦ୍ଧ ବା ବୃତ୍ତର ବ୍ୟାସାର୍ଦ୍ଧ, ଠିକ ଅଛି। ପିଲାମାନେ ଏଠି ଥିଟାର ମୂଲ୍ୟ ତ ଦତ୍ତ ନାହିଁ, ତମେ କେମିତି ଜାଣିବ ଯେ ଥିଟା କ'ଣ ହବ? ପିଲାମାନେ ଏଠି ଆମକୁ ଗୋଟେ ହିଣ୍ଟ ଦିଆହେଇଛି ନା କ'ଣ, ଏଇଆ ହଉଛି ଏକ ସମବାହୁ ତ୍ରିଭୁଜ। ଆମେ ଜାଣିଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ, ତ ଥିଟା ମଧ୍ୟ କେତେ ହବ? 60 ଡିଗ୍ରୀ। ତ 60 by 360 into pi, ମାନେ ଏଠି ପାଇର ମୂଲ୍ୟ ଦତ୍ତ ଅଛି ତମକୁ 22/7, 22/7, ଆର୍ ର ମୂଲ୍ୟକୁ ଆର୍ ରଖିବା, ଆର୍ ସ୍କୋୟାର, ଠିକ ଅଛି। ଇଏ ହେଲା ଆମର ଇକ୍ୱେସନ ନମ୍ବର 1। ତାପରେ କ'ଣ ଆମକୁ ହିଣ୍ଟ ଦେଲା ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି। କ'ଣ ଦେଇଛି? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଲା ଆମକୁ 726 ବର୍ଗ ମିଟର, 726 ବର୍ଗ ମିଟର। କିନ୍ତୁ କହିଲା ଘୋଡ଼ା ଯେତିକି ଚରିପାରିବ ସିଏ ହେଉଛି ୟାର ବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅଧା। ତାହେଲେ ଘୋଡ଼ା କେତେ ଜାଗାରେ ବୁଲି ପାରିବ ବା OXY ର କ୍ଷେତ୍ରଫଳ କେତେ ହବ? OXY ର କ୍ଷେତ୍ରଫଳ ହବ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅଧା, ହାଫ ଇଣ୍ଟୁ 726। ତ 2 ତିରିକି 6, 12 ହେଲେ 212, 2 ତିରିକି 6। ତ ଇଏ ଆସିଲା। ତ ପ୍ରଥମ ଇକ୍ୱେସନରେ ଆସିଲା ଆମର ବୃତ୍ତକଳାର କ୍ଷେତ୍ରଫଳ, ଦ୍ୱିତୀୟ ଇକ୍ୱେସନରେ ମଧ୍ୟ ଆସିଲା ବୃତ୍ତକଳାର କ୍ଷେତ୍ରଫଳ, ଯାହାକି ହେଉଛି 336।
ଯଦି ଆମେ ଇକ୍ୱେସନ ନମ୍ବର 1 ଏବଂ ଇକ୍ୱେସନ ନମ୍ବର 2 କୁ ସମାନ କରିଦେବା, ତାହେଲେ ଆମକୁ ଆର୍, ଯାହା ପଚାରିଛି ଚେନ୍ର ଦୈର୍ଘ୍ୟ, ଯାହାକି ଆର୍, ଆର୍ ର ମୂଲ୍ୟକୁ ଆମେ ଇଜିଲି ସଲ୍ଭ କରିବା। ତ ଲେଖିବ କ'ଣ? ଇକ୍ୱେସନ ନମ୍ବର 1 ଏବଂ ଇକ୍ୱେସନ ନମ୍ବର 2 କୁ ସମାନ କରି ଲେଖିଲେ କ'ଣ ହବ? ଇକ୍ୱେସନ ନମ୍ବର 1 ରେ କ'ଣ ଅଛି? 60 divided by 360 into 22 by 7 into r square କାହା ସହିତ ସମାନ ହବ? 363 ସହିତ ସମାନ ହବ। ତ ଏଥର ଆମେ r ର ମୂଲ୍ୟ ଇଜିଲି ବାହାର କରିପାରିବା। ତ ଦେଖ, 0 0 କଟିଗଲା, 6 1 6, 6 6 36। ତ r square ର ମୂଲ୍ୟ ହବ କ'ଣ? 363, 6 ହରଣ ଅଛି ତ 6 ଗୁଣ ନେଇଯିବ, 22 ବାଇ 7, ଏପଟେ ଆସିଲେ କ'ଣ ହେଇଯିବ? 7 ବାଇ 22। ତ ଏଇଟା 11ରେ କଟିବ, 11 ଦୁଗୁଣେ 22, 11 ତିରିକି 33, 3 ରହିଲା, 11 ତିରିକି 33। ତ ରହିଲା ଆମର, ହଁ, 2 ତିରିକି 6। ତ 33 into 3 into 7। ତ ଆର୍ ସ୍କୋୟାର ମୂଲ୍ୟ ଆସିଲା ଏତିକି। ତ ଲେଖିପାରିବା ଆମେ ଆର୍ ସ୍କୋୟାର ହେଉଛି 33 ଇଣ୍ଟୁ 3 ଇଣ୍ଟୁ 7ର ମୂଲ୍ୟ ହେବ କ'ଣ? 693। ତ ଆର୍ ଆସିଯିବ କ'ଣ? Root over of 693। ତ 693 ରୁଟ୍ ଓଭର ଅଫ୍ କ'ଣ ହେବ ପିଲାମାନେ? 26.23। ତ ଏଇଟା ତମେ ନିଜେ ବାହାର କରିବ ବୋଲି ଭାବୁଛି। ଯଦି ପ୍ରୋବ୍ଲେମ ହେଉଛି ରୁଟ୍ ଓଭର ଅଫ୍ ବା ବର୍ଗମୂଳ କିଭଳି ଭାବରେ ନିର୍ଣ୍ଣୟ କରାଯାଏ ଜାଣିବାକୁ ଚାହଁ, ମୋତେ କମେଣ୍ଟ ସେକ୍ସନ ଜଣାଅ। ମୁଁ ଗୋଟେ ସେପାରେଟ ଭିଡ଼ିଓ ବର୍ଗମୂଳ କିଭଳି ଭାବରେ ବାହାର କରାଯାଏ ତାକୁ ମୁଁ ବତେଇଦେବି। ତ କ୍ୱିକଲି ଦେଖିବା ଆମେ ନେକ୍ସଟ ଉଦାହରଣ ନମ୍ବର 17। ତ ଆମେ ବର୍ତ୍ତମାନ ଦେଖିବା ଉଦାହରଣ ନମ୍ବର 17। ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢ଼ି ନେବା। ଏକ ବୃତ୍ତର ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର ହେଲେ ଏହାର କେନ୍ଦ୍ରର 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ହେବ ନିର୍ଣ୍ଣୟ କର। ତ ପିଲାମାନେ, ପ୍ରଥମେ କହିଲା ଏକ ବୃତ୍ତ। ପ୍ରଥମେ ଯେତେବେଳେ ବି ପରିମିତି କରୁଛ, ବେଷ୍ଟ ହବ ଚିତ୍ର ଯୋଉଠି ହେଇପାରୁଛି ନିଶ୍ଚିତ ଭାବରେ କରିନିଅ। ତ ଏକ ବୃତ୍ତ ଅଙ୍କନ କର। ବୃତ୍ତର ବ୍ୟାସାର୍ଦ୍ଧ ଦେଲା 28 ସେଣ୍ଟିମିଟର। ଓକେ, ବୃତ୍ତର ବ୍ୟାସାର୍ଦ୍ଧ ଦେଲା ଆମକୁ 28 ସେଣ୍ଟିମିଟର, 28 ସେଣ୍ଟିମିଟର, 28 ସେଣ୍ଟିମିଟର। ଏହାର କେନ୍ଦ୍ରରେ, କେନ୍ଦ୍ର ଓ ଦେଇଦେବା, କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ଏକ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ସ୍ଥିର କର। ଠିକ ଅଛି ପିଲାମାନେ, ଏଠି ବୃତ୍ତ କଳା ଦେଇନି, ବୃତ୍ତ ଖଣ୍ଡ ଦେଇଛି। ବୃତ୍ତଖଣ୍ଡ କାହାକୁ କୁହାଯାଏ ନିଶ୍ଚିତ ଭାବରେ ତମେ ଦେଖିଥିବ। ଯୋଉମାନେ ଦେଖିନାହ, ମୁଁ ଏଠାରେ ଲିଙ୍କ ପ୍ରୋଭାଇଡ କରିଦେଉଛି। ପରିମିତିର ପାର୍ଟ ନମ୍ବର 15ରେ ଆମେ ସବୁ ଡିସ୍କସନ ଅଲରେଡି କରିସାରିଛେ, ତଥାପି କହିଦେଉଛି ବୃତ୍ତଖଣ୍ଡ କ'ଣ। ଯଦି ଏକ ବୃତ୍ତ ଦତ୍ତ ଅଛି, ତାହେଲେ ଏକ ଜ୍ୟା ଦ୍ୱାରା ଏବଂ ତା ସଂଲଗ୍ନ ଚାପ ଦ୍ୱାରା ଏକ ବୃତ୍ତଖଣ୍ଡ ସୃଷ୍ଟି ହୋଇଥାଏ। ଇଏ ଯେହେତୁ କ୍ଷୁଦ୍ର ଚାପ ସହିତ ସମ୍ପୃକ୍ତ ହେଇଛି, ତ ଇଏ ହେଉଛି କ'ଣ ନା କ୍ଷୁଦ୍ର ଚାପ ଏବଂ ଏଇ ସରି କ୍ଷୁଦ୍ର ବୃତ୍ତଖଣ୍ଡ, ଏବଂ ଇଏ ଯେହେତୁ ବୃହତ୍ ଚାପ ସହିତ ସଂଲଗ୍ନ, ଆକୁ କହିବା ଆମେ କ'ଣ ନା ବୃହତ୍ ବୃତ୍ତଖଣ୍ଡ। ତ ବୃତ୍ତଖଣ୍ଡ ଅର୍ଥାତ୍ ଯେକୌଣସି ଏକ ବୃତ୍ତରେ ଜ୍ୟା ସହିତ, ଜ୍ୟା ଏବଂ ତା ସହିତ ସଂଲଗ୍ନ ଚାପ ମିଶିକି ଯୋଉ ଯାହା ବି କିଛି ସୃଷ୍ଟି କରିବେ, ସେ ହେଉଛି ବୃତ୍ତଖଣ୍ଡ, ଅର୍ଥାତ୍ ବୃତ୍ତର ଏକ ଖଣ୍ଡ ଅଂଶ ବିଶେଷ। ଠିକ ଅଛି। ତ ନେକ୍ସଟ ହେଲା ଦେଖିବା କ୍ୱେଶ୍ଚିନ୍। ତ ଇଏ ହେଉଛି 90 ଡିଗ୍ରୀ ବୃତ୍ତଖଣ୍ଡ। ପିଲାମାନେ, ଏଠି ବୃତ୍ତଖଣ୍ଡ, ଏଇଟା ହେଉଛି ବୃତ୍ତଖଣ୍ଡ, ଜ୍ୟା ଅଛି ଏବଂ ଜ୍ୟା ସହିତ ସମ୍ପୃକ୍ତ ଚାପ ବୃତ୍ତଖଣ୍ଡ। ତ ୟାର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି ବା କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। ତ କିଭଳି ଭାବରେ କରିପାରିବା? ଯଦି ଆମେ ଏ ପି ଦେଇଦେବା ଆକୁ ଏକ୍ସ, ଓ ଏ ଏକ୍ସ ବି ଚାପ ବା ସରି ଓ ଏ ଏକ୍ସ ବି ବୃତ୍ତକଳାରୁ ଯଦି ଆମେ ଓ ଏ ବି ତ୍ରିଭୁଜକୁ ମାଇନସ୍ କରିଦେବା, ବାକି ରହିଯିବ ଆମର ବୃତ୍ତଖଣ୍ଡର କ୍ଷେତ୍ରଫଳ। ତ ପ୍ରଥମେ ବାହାର କରିବା ଆମେ ଓ ଏ ଏକ୍ସ ବି ର କ୍ଷେତ୍ରଫଳ। ଲେଖିନେବା ଆମେ ଓ ଏ ଏକ୍ସ ବି ର କ୍ଷେତ୍ରଫଳ। ସୂତ୍ର ହେଉଛି ବୃତ୍ତକଳାର theta by 360 into pi r square. So theta କେତେ? ଥିଟା ହେଉଛି 90 ଡିଗ୍ରୀ ବାଇ 360, ପାଇର ମୂଲ୍ୟ ହେଉଛି 22 ବାଇ 7, ଆର୍ ବ୍ୟାସାର୍ଦ୍ଧ କେତେ? 28, ଯେହେତୁ ସ୍କୋୟାର ଅଛି ତାକୁ ଦୁଇଥର ଗୁଣ ନେବା। ତ ଦେଖ, 90 ଏକ 90 ଚଉ କଟିଗଲା, 7 ଏକ 7 ଚଉ, 4 4 କଟିଗଲା, ରହିଲା କ'ଣ? 22 ଗୁଣନ 28। ତ ଏହାର ଉତ୍ତର ଆସିଯିବ 616 ବର୍ଗ ସେଣ୍ଟିମିଟର। ତ ବଡ଼ ବା OAXB ର ପଳେଇ ଆସିଲା 616 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ OAB ତ୍ରିଭୁଜର କ୍ଷେତ୍ରଫଳ ବା ତ୍ରିଭୁଜ AOB ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳର ସୂତ୍ର ହେଉଛି half into OA into OB। ତ ହାଫ ଇଣ୍ଟୁ OA କେତେ? OA ର ମୂଲ୍ୟ ମଧ୍ୟ 28, OB ବି 28 ନିଶ୍ଚିତ ଭାବରେ। ତ ଇଏ 14 କଟିଗଲା, 14 ଗୁଣନ 28 ହେଉଛି 392 ସେଣ୍ଟିମିଟର। ବର୍ତ୍ତମାନ ଆସିଲା ମେଇନ ଜିନିଷ, ବୃତ୍ତଖଣ୍ଡ। ବୃତ୍ତଖଣ୍ଡର କ୍ଷେତ୍ରଫଳ କ'ଣ ହବ? ବୃତ୍ତଖଣ୍ଡ ଅର୍ଥାତ୍ କ'ଣ? AXB, AXB ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। XB ବୃତ୍ତଖଣ୍ଡର କ୍ଷେତ୍ରଫଳ କ'ଣ ହବ? ଦେଖ କ'ଣ ହବ। OAXB ବୃତ୍ତକଳାର କ୍ଷେତ୍ରଫଳ, OAXB ବୃତ୍ତ କଳାର କ୍ଷେତ୍ରଫଳ ଫେଡ଼ାଣ ତ୍ରିଭୁଜ AOB ର କ୍ଷେତ୍ରଫଳ, ତ୍ରିଭୁଜ AOB ର କ୍ଷେତ୍ରଫଳ। ତ OAXB ବୃତ୍ତକଳାର କ୍ଷେତ୍ରଫଳ କେତେ ବାହାରିଲା? 616 ବର୍ଗ ସେଣ୍ଟିମିଟର ମାଇନସ୍ ତ୍ରିଭୁଜ AOB ର କ୍ଷେତ୍ରଫଳ 392 ବର୍ଗ ସେଣ୍ଟିମିଟର। ତ ଫାଇନାଲ ଉତ୍ତର ଆସିଯିବ 224 ବର୍ଗ ସେଣ୍ଟିମିଟର। ତ ଏଠି କେବଳ ଜାଣିବାର ଥିଲା ଆମେ ବୃତ୍ତ ଖଣ୍ଡର କ୍ଷେତ୍ରଫଳ କିଭଳି ଭାବରେ ବାହାର କରୁଛେ ନା, ପ୍ରଥମେ ବୃତ୍ତ କଳାର ବାହାର କରିନିଅ ଟୋଟାଲ, ଏଇ ଟୋଟାଲଟାର ବାହାର କରିଦିଅ। ତାପରେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଯଦି ମାଇନସ୍ କରିଦେଉଛେ, ବାକି ଏଇ ଅଂଶଟି ଆମର ବଞ୍ଚି ଯାଉଛି, ଯାହାକି ହେଉଛି ବୃତ୍ତ ଖଣ୍ଡର କ୍ଷେତ୍ରଫଳ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ଯେହେତୁ ସମୟର ଏତେ ଅଧିକା ମିଳୁନାହିଁ, ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ ଦେଖିବା ଅନୁଶୀଳନୀ 5B ର ସମସ୍ତ ପ୍ରଶ୍ନ ଉତ୍ତର। ତ ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କର ପିଲାମାନେ, କମେଣ୍ଟ କର, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଡେଫିନେଟଲି ସେୟାର କର। ଆଉ ଯେଉଁ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ଡେଫିନେଟଲି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବା ପାଇଁ ତଳେ ଆମର ସମସ୍ତ ଲିଙ୍କ ପ୍ରୋଭାଇଡ ଅଛି। ସୋ ସରି ଫର୍ ଯଦି ଟିକେ ଜଲ୍ଦି ହେଇଛି, ମୁଁ କ୍ଷମା ପ୍ରାର୍ଥନା କରୁଛି, ଯେହେତୁ ସମୟର ଅଭାବ ଅଛି। So thank you so much for watching this video. Take care and bye.